ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ବଡ଼ମାଲ ଥାନାର ବିଜୁ ଏକ୍ସପ୍ରେସ ୱେ ଥି ନିଜର ଭାରସାମ୍ୟ ହରେଇ କରି ଗୁଟେ କୋଇଲା ବୋଝେଇ ଟ୍ରଲର ଉଲ୍ଟି ଯାଇଛେ। ଟ୍ରକ୍ ଚାଳକ ଗୁରୁତର ଆହତ ହେଇଛନ୍। କୋଇଲା ବୋଝେଇ ଟ୍ରଲର ଦ୍ରୁତ ଗତିରେ ଆସୁଥିବାର ବେଲେ ଭାରସାମ୍ୟ ହରେଇ କରି ବିଜୁ ଏକ୍ସପ୍ରେସ ୱେ ଥି ଉଲ୍ଟି ପଡ଼ିଥିଲା, ଯେନ୍ ଲାଗି ଟ୍ରଲର ଡ୍ରାଇଭର ଗୁରୁତର ଭାବେ ଆହତ ହେଇଥିବାର ଜଣାପଡ଼ିଛେ। ସାଧାରଣ ନିର୍ବାଚନ ଲାଗି ଜିଲ୍ଲା ପୁଲିସ ଆଡୁ ଜିଲ୍ଲାର ଅନେକ ଜାଗାଥି ଗାଡ଼ି ମଟର ଯାଞ୍ଚ କରାଯାଉଛି। ଓରିଏଣ୍ଟ ପୁଲିସ ଆଡୁ ମଣ୍ଡଲିଆ ଛକଥି ଗାଡ଼ି ମଟର ଯାଞ୍ଚ ହେଉଥିବାର ବେଲେ ଜଣେ କାର ଡ୍ରାଇଭର ମଦ ପିଇକରି ଗାଡ଼ି ଚଲାଉଥିବାର ବେଲେ ପୁଲିସ ଡ୍ରାଇଭରକେ ଗିରଫ କରିଛି। ଡ୍ରାଇଭରକେ ଗିରଫ କରବାର ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସକେ ବି ରଦ୍ଦ କରିଦେଇଥିବା ଜଣାପଡ଼ିଛି। କାଳବୈଶାଖୀକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀର ପ୍ରଭାବ ଲାଗି ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାଥି ଧୁକା ପବନ ହେଇକରି ବର୍ଷା ହେବାର ସମ୍ଭାବନା ରହିଛି, ଯେନ୍ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଆଜିର ଦିନେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେସି, ଯେନ୍ ଲାଗି ଝାରସୁଗୁଡ଼ା ଜିଲ୍ଲାର କୁକୁରଜଙ୍ଗାନେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ହେଇଥିଲା। ଆଉ ପରେ ନୂଆ କାଠଥି ରଥ ନିର୍ମାଣ କାର୍ଯ୍ୟ ଲାଗି ଶୁଭ ଅନୁକୂଳ କରାଯାଇଥିଲା। ସାଧାରଣ ନିର୍ବାଚନକେ ଅବାଧ, ନିରପେକ୍ଷ ଆଉ ଅପରାଧମୁକ୍ତ କରବାର ଲାଗି କୁଲାବିରା ପୁଲିସ ଆଡୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଆଜି ଶୁକ୍ରବାର ଦିନ 4:30ରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୁଲାବିରାଠାରେ ଥିବା ସମାସିଂହା, ରଘୁନାଥପାଲି, କୁଲାବିରା ଓ ପରମାନପୁରଠାରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି।
କୁଲାବିରା ପୁଲିସ ଆଡୁ ସମାସିଙ୍ଗା, ରଘୁନାଥପାଲି, କୁଲାବିରା ଆଉ ପରମାନପୁର ଥି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି।
ଏହି ଫ୍ଲାଗ ମାର୍ଚ୍ଚରେ ସଶସ୍ତ୍ର ପୋଲିସ ବାହିନୀ, କୁଲାବିରା ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ସଶସ୍ତ୍ର ପୁଲିସ ବାହିନୀ ଆଉ କୁଲାବିରା ଥାନା ଅଧିକାରୀମାନେ ଏହି ଫ୍ଲାଗ ମାର୍ଚ୍ଚ ଥି ସାମିଲ ଥିଲେ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସର ଥି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପଞ୍ଚଗାଁ ଥି ଆଖିମୁଠି ଛୁଇଁ କରି ଧାନ ବୁନିଛନ୍। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଏହି ସମୟ ଥି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପଞ୍ଚଗାଁ ଥି ଆଖିମୁଠି ଛୁଇଁ କରି ଧାନ ବୁନିଥିବା ଦେଖବାର୍କେ ମିଲିଛେ।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.